ସାରା ବିଶ୍ୱରେ ସ୍ତନପାନ ଦିବସ ଚାଲୁଅଛି। ସ୍ତନପାନ ଦିବସ ଅଗଷ୍ଟ 1ରୁ 7 ପର୍ଯ୍ୟନ୍ତ ଚାଲୁଅଛି। ଏହି ଅବସରରେ ଆମେ ଆଜି ପହଞ୍ଚିଛେ ଧରଣୀଧର ମେଡ଼ିକାଲ କଲେଜରେ। ଚାଲନ୍ତୁ ଦେଖିବା କେମିତି ସ୍ତନପାନ ଦିବସ ପାଳନ କରାଯାଉଛି।
କର୍ମଜୀବୀ ମହିଳାମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରାଇ ଏକ ପରିବର୍ତ୍ତନ ଆଣିବା ଆଜିର ମୁଖ୍ୟ ପ୍ରସଙ୍ଗ ରହିଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିକୁ ସାହୁ, ସମ୍ମାନିତ ଅତିଥି ଡିଏଫ୍ଓ ଏସ୍ ଡି ଧନରାଜ, ମୁଖ୍ୟବକ୍ତା ସିଡିଏମ୍ କିଶୋର କୁମାର ପୃଷ୍ଟି, ସମ୍ମାନିତ ଅତିଥି ଭାବେ ସଭାପତି ଆଇଏମ୍ଏ କେନ୍ଦୁଝର ଡକ୍ଟର ଉମେଶ ସାହୁ, କେପି ସେକ୍ରେଟାରୀ ଡକ୍ଟର ମହେଶ ପ୍ରସାଦ ମହାନ୍ତ, ପ୍ରିନ୍ସିପାଲ ଡକ୍ଟର ଚିନ୍ମୟ ମହାପାତ୍ର, ଡକ୍ଟର ସୁରେନ୍ଦ୍ର ସୋରେନ ଯୋଗଦାନ କରିଥିଲେ।
ମୁଁ ଡକ୍ଟର ମହେଶ ପ୍ରସାଦ ମହାନ୍ତ, ଶିଶୁ ରୋଗ ବିଶେଷଜ୍ଞ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ହେଉଛି ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ ବା ବିଶ୍ୱ ସ୍ତନପାନ ଦିବସ ସପ୍ତାହ, ଯେଉଁଟାକି ପୁରା ପୃଥିବୀରେ ପାଳନ ହେଉଛି ଏବଂ ଆମେ ଦେଶରେ ପାଳନ ହେଉଛି। ଆମର କେନ୍ଦୁଝରରେ ମଧ୍ୟ ଆମେ ତାକୁ ପାଳନ କରୁଛୁ। ଏଥିରେ ମାଆମାନଙ୍କୁ ଆମେ ସଚେତନ କରୁଛୁ ଯେ ମା କ୍ଷୀର ସବୁଠୁ ଉତ୍ତମ ଏବଂ ମା କ୍ଷୀର ସବୁ ପିଲାଙ୍କୁ ଆମେ ଦେବା ଉଚିତ।
ଆଉ ଏଇ ଆମର ସମାଜରେ କେମିତି କ'ଣ ସଚେତନତା କରାଯାଇପାରିବ?
ସମାଜରେ ମଧ୍ୟ ସଚେତନତା କରାଯାଉଛି। ଆମର ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି, ଏଏନ୍ଏମ୍, ହେଲ୍ଥ ୱାର୍କର, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆହେଉଛି। ସେମାନେ ଯେତେବେଳେ ଶିଶୁର ଜନ୍ମ ହେଉଛି, ତ ସେତେବେଳେ ମାଆମାନଙ୍କୁ ସେମାନେ କେମିତି ସ୍ତନପାନ କରାଇବେ, ସେଥିରେ ସେମାନେ ସହାୟତା କରୁଛନ୍ତି ଏବଂ ପ୍ରସବ ପୂର୍ବରୁ ମଧ୍ୟ ଯେତେବେଳେ ମା ଚେକଅପ୍ ପାଇଁ ଆସୁଛି, ସେତେବେଳେ ମଧ୍ୟ ତାଙ୍କୁ ସେ ବିଷୟରେ ବୁଝା ହେଉଛି।
ହଁ, ଆମେ ବିଶ୍ୱ ସ୍ତନ୍ୟପାନ କାର୍ଯ୍ୟକ୍ରମ ଆମର ଅଗଷ୍ଟ 1ରୁ 7 ପର୍ଯ୍ୟନ୍ତ ଏଇଟା ସେଇଟା ସାପ୍ତାହିକ ବ୍ୟାପୀ କାର୍ଯ୍ୟକ୍ରମ ଚାଲିଛି। ଆମେ ଏଇ ପରିପ୍ରେକ୍ଷୀରେ ଆମେ ଆଜି ଧରଣୀଧର ମେଡ଼ିକାଲ କଲେଜ ଅଡ଼ିଟୋରିୟମରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏଥିରେ ବହୁ ମାତ୍ରାରେ ଆମର ପିଲାମାନେ ଏବଂ ଫାକଲ୍ଟି ମାନେ ଆଉ ଯୋଗଦାନ କରିଛନ୍ତି, ଯେଉଁଥିରେ ଆମେ ସ୍ତନ୍ୟପାନ ଯେ ପିଲା ପାଇଁ ନିହାତି ଦରକାର, ସେ ବିଷୟରେ ଆମେ ତାକୁ ଆଲୋଚନା କରୁଛୁ ଏବଂ କେମିତି ତାକୁ ସ୍ତନ୍ୟପାନ ପିଲାର ଶିଶୁ ମୃତ୍ୟୁ ହାର କମାଇବାରେ ଏଇଟା ସାହାଯ୍ୟ କରୁଛି, ସେ ବିଷୟରେ ଆଲୋଚନା କଲୁ। ଏବଂ ଏ ଯେଉଁ କର୍ମଜୀବୀ ମହିଳାମାନେ, ଯେଉଁମାନେ ସ୍ତନ୍ୟପାନ ଦେଇପାରୁନାହାନ୍ତି, ଗୋଟେ ଯେଉଁମାନେ ରହୁଛନ୍ତି, କର୍ମ ଜାଗାରେ ରହୁଛନ୍ତି, ସେମାନେ ବହୁତ ପିଲାକୁ ଛାଡ଼ିକି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇପାରିବ, ତାଙ୍କ ପାଇଁ କେମିତି ଆମେ ତାଙ୍କ ପାଇଁ କେମିତି କାର୍ଯ୍ୟ ସ୍ତନ୍ୟ କର୍ମ ଆପଣ କର୍ମକ୍ଷେତ୍ରରେ କେମିତି ଗୋଟେ ବ୍ୟବସ୍ଥା କରିକି ତାଙ୍କୁ ଆମେ ମା କ୍ଷୀର ଦେବା, ପିଲାଙ୍କୁ ଆଣିକି ମା କ୍ଷୀର ଦେବାର ସାହାଯ୍ୟ, ସେ ବିଷୟରେ ଆଲୋଚନା କରୁଛୁ ଏବଂ ସମସ୍ତଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରୁଛୁ ଯେ ମା କ୍ଷୀର ସବୁଠୁ ଭଲ ଏବଂ ମା କ୍ଷୀର ସ୍ତନ୍ୟପାନ ନିହାତି ଜରୁରୀ ପିଲା ପାଇଁ। ଏଇଟା ବାର୍ତ୍ତା କିନ୍ତୁ ପ୍ରସାର କରୁ କହୁ ଏବଂ ସବୁ ଛୁଆ ମା କ୍ଷୀର ଖାଆନ୍ତୁ, ଯାହାଦ୍ୱାରା କି ଆମେ ସାମଗ୍ରିକ ଭାବରେ ଶିଶୁ ମୃତ୍ୟୁ କମାଇ ପାରିବା ଏବଂ ସାମୂହିକ ପ୍ରୟାସ ଜାରି ରହୁ।
ସାର୍, ବଡ଼ କଥା ହେଲା କେନ୍ଦୁଝର ଭଳି ଜାଗାରେ ଏଠି ବି ବହୁତ ଜାଗା ସଚେତନତା ଅଭାବ ରହିଛି। ଏ ନେଇକି କ'ଣ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା
ସଚେତନ ପ୍ରଭାବରେ ଆମର ବ୍ଲକ ସ୍ତରରେ, ପିଏଚସି, ସିଏଚସି ସ୍ତରରେ, ସବ୍ ସେଣ୍ଟର ସ୍ତରରେ ଆମେ ସବୁ ସ୍ୱାସ୍ଥ୍ୟକର୍ମୀମାନେ ଆମେ ତାକୁ ଟ୍ରେନିଂ ଦେଇଛୁ। ସେମାନେ ସମସ୍ତ ସବୁ ଜାଗାରେ ସେମାନେ ମାଆମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ସବୁଆଡ଼େ ଆମର ଲିଫଲେଟ୍ ବଣ୍ଟା ଚାଲିଛି ଏବଂ ଅଡ଼ିଓ ଭିଜୁଆଲ୍ ବି କେତେ ଜାଗାରେ ଅଛି, ୱାଲ୍ ପେଣ୍ଟିଂରେ ଅଛି। ଏଇ ବାର୍ତ୍ତା, ମା କ୍ଷୀର ଶିଶୁ ସର୍ବୋତ୍ତମ, ଏଇ ବାର୍ତ୍ତା ସବୁଆଡ଼େ ଦିଆହେଇଛି ଏବଂ ସେମାନେ ଏବେ ସେମାନେ ବି ମାଆମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି।
କେନ୍ଦୁଝରରୁ ବିଶ୍ୱଜିତ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।